ହରଗୌରୀଙ୍କ ପୀଠରେ କୁଙ୍କୁମ ପୂଜା ଭାଗନେଲେ ଶତାଧିକ ମହିଳା। ସୁବର୍ଣ୍ଣପୁରରେ କାଲି ହରଗୌରୀଙ୍କ ଯାତ୍ରାର ସପ୍ତମ ଦିବସରେ ବହୁ ପ୍ରତୀକ୍ଷିତ କୁଙ୍କୁମ ପୂଜା ଅନୁଷ୍ଠିତ ହୋଇଯାଇଛି। ଢେରାପଡ଼ାରେ ଅନୁଷ୍ଠିତ ହରଗୌରୀ ଯାତ୍ରା ସମୟରେ ଏହି କୁଙ୍କୁମ ପୂଜାରେ ବସିବା ପାଇଁ ସମସ୍ତ ମହିଳାଙ୍କ ମଧ୍ୟରେ ଅନେକ ଅପେକ୍ଷା ଥାଏ। କୁଙ୍କୁମ ପୂଜା ସଧବା ନାରୀ ଓ ଅବିବାହିତ ଯୁବତୀମାନେ କରିଥାନ୍ତି। ଏହାଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି ହେବା ସହ ପରିବାରରେ ସୁଖ, ଶାନ୍ତି, ଆରୋଗ୍ୟ ତଥା ଐଶ୍ୱର୍ଯ୍ୟ ଓ ଯଶ ପ୍ରାପ୍ତି ହୋଇଥାଏ ବୋଲି ମନେ କରାଯାଏ। ତେଲୁଗୁ ପାନ୍ତୁଲୁ ଆଦିବନୀ ଦୁର୍ଗାପ୍ରସାଦଙ୍କ ଗୁରୁ ଗମ୍ଭୀର ମନ୍ତ୍ରୋଚ୍ଚାରଣ ଓ ବ୍ରତଧାରୀଙ୍କ ହୁଳହୁଳିରେ ସମଗ୍ର ପୂଜାସ୍ଥଳୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସାଂସାରିକ ସୁଭଦ୍ରା ଶାନ୍ତି ଓ ମହିଳାଙ୍କ ଆୟୁ ସୌଭାଗ୍ୟ ପ୍ରାପ୍ତି ପାଇଁ ଏହି କୁଙ୍କୁମ ପୂଜା କରାଯାଇଥାଏ। ସେପଟେ ପ୍ରାତଃ ସମୟରୁ ମା ବୁଢ଼ୀ ମାଙ୍କଠାରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ପାଠ ସହ ହରଗୌରୀଙ୍କ ପୀଠରେ ସୁପ୍ରଭାତମ ମହାପୂଜା ଓ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ଆଜି କର୍ତ୍ତା ଭାବରେ ରମୁ ଅଗ୍ରୱାଲ ଓ ଗୁତୁ ଲିଙ୍ଗରାଜ ପାତ୍ର ସପତ୍ନୀଙ୍କ କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ହରଗୌରୀଙ୍କୁ ସ୍ୱ ଆସ୍ଥାନରୁ ଆଣି ନଗର ପରିକ୍ରମା କରାଇ ବିଭିନ୍ନ ଦ୍ୱାର ସାମ୍ନାରେ ଶ୍ରଦ୍ଧାଳୁ ହରଗୌରୀଙ୍କ ପୂଜା କରିଥିଲେ। ଆଜି ହରଙ୍କୁ ରାଉରକେଲାର ରିଙ୍କୁ ପାତ୍ର ଓ ଗୌରୀଙ୍କୁ ମାଥିଲିର ନମ୍ରତା ପାତ୍ର ମୁଣ୍ଡରେ ବୋହି ବିଭିନ୍ନ ସାହି ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁରର ପଞ୍ଚବାଦ୍ୟ ଅନୁଷ୍ଠାନ ପକ୍ଷରୁ ଲୋକନାଚ ଗୀତି ପରିବେଷଣରେ ଢେର ରାତି ଯାଏ ଲୋକ ମଜା ନେଇଥିଲେ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।